ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଫାଇନାଲ ମ୍ୟାଚ୍, ରୀକି ପୋଣ୍ଟିଂ କଲେ ଭବିଷ୍ୟବାଣୀ। ଦର୍ଶକ ବନ୍ଧୁ, ସୁପର 12 ରାଉଣ୍ଡରେ ସମସ୍ତ ଦଳ ନିଜ ନିଜ ମଧ୍ୟରେ ଟକ୍କର ଦେଉଥିବା ବେଳେ ସେମିଫାଇନାଲରେ ମାତ୍ର ଚାରୋଟି ଟିମ୍ ପହଞ୍ଚିବେ। ବର୍ତ୍ତମାନ ନ୍ୟୁଜିଲାଣ୍ଡ ଏବଂ ଆୟାରଲାଣ୍ଡ ମଧ୍ୟରେ ଏକ ଜବରଦସ୍ତ ମ୍ୟାଚ୍ ଚାଲିଛି। ଯଦି ଆଜିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟୀ ହୁଏ, ତାହେଲେ ନ୍ୟୁଜିଲାଣ୍ଡ ମଧ୍ୟ ପ୍ରଥମ ଟିମ୍ ଭାବରେ ସେମିଫାଇନାଲରେ ପ୍ରବେଶ କରିବ। ବାକି ତିନୋଟି ଦଳ ମଧ୍ୟ ଏହି 2 ଦିନ ଭିତରେ ସେମିଫାଇନାଲରେ ପ୍ରବେଶ କରିଯିବେ। ଭାରତ ଯଦି ଏହା ପର ମ୍ୟାଚ୍ରେ ଜିମ୍ବାବୁଏକୁ ପରାସ୍ତ କରିଦିଏ, ତାହେଲେ ମଧ୍ୟ ଭାରତ ସେମିଫାଇନାଲରେ ପ୍ରବେଶ କରିଯିବ। ଏହା ପୂର୍ବରୁ ରୀକି ପୋଣ୍ଟିଂଙ୍କ ଏକ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଫାଇନାଲ ମ୍ୟାଚ୍, କାରଣ ଭାରତ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରୁଥିବା ବେଳେ ଅଷ୍ଟ୍ରେଲିଆ ମଧ୍ୟ ନିଜର ବୋଲିଂ ଏବଂ ବ୍ୟାଟିଂରେ ଅନ୍ୟ ଦଳମାନଙ୍କୁ ଚକିତ କରିଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲି ପ୍ରତ୍ୟେକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁଥିବା ବେଳେ ଭାରତ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ଭଳି ବେଷ୍ଟ ଅଲରାଉଣ୍ଡର ଅଛି, ଯିଏକି ନିଜର ଦମରେ ଏକା ହିଁ ଭାରତକୁ ଫାଇନାଲରେ ପହଞ୍ଚାଇବା ପାଇଁ ତାଙ୍କ ପାଖରେ ସେ କ୍ଷମତା ଅଛି। ଯଦି ଭାରତ ଏଇଭଳି ଭଲ ପ୍ରଦର୍ଶନ କରିଚାଲେ, ତାହେଲେ ବିଶ୍ୱକପ୍ ହାତେଇବା କିଛି ଅସମ୍ଭବ ନୁହେଁ।